ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତର ଫେଡ଼ାଣ ଟ୍ରିକ୍ସରୁ ଆଜି ଗୋଟିଏ ଟ୍ରିକ୍ ବିଷୟରେ ଜାଣିବା। ଫେଡ଼ାଣ ଟ୍ରିକ୍ ଜାଣିବା ପୂର୍ବରୁ ଆମେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ପରମ ମିତ୍ର ବିଷୟରେ ଜାଣିବା। 1ରୁ 9 ମଧ୍ୟରେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ଯଦି ମିଶାଇଦେବା, ତାହା 10 ହେବ। ତାହେଲେ ଉଭୟ ଉଭୟଙ୍କ ପରମ ମିତ୍ର। ଅର୍ଥାତ୍ ଦେଖ, 1 ଯୋଗ 9 ମିଶାଇ ଦେଲେ 10। ଅତଏବ 1 9ର ପରମ ମିତ୍ର ଓ 9 1ର ପରମ ମିତ୍ର। 8 ଯୋଗ 2, 8 2ର ପରମ ମିତ୍ର, 2 8ର ପରମ ମିତ୍ର। 7 ଯୋଗ 3, 7 3ର ପରମ ମିତ୍ର, 3 7ର ପରମ ମିତ୍ର। ଉଭୟ ମିଶାଇ ଦେଲେ 10 ହେଉଛି। 6 ଯୋଗ 4, 6 4 10, 6 4ର ପରମ ମିତ୍ର, 4 6ର ପରମ ମିତ୍ର। 5 ଯୋଗ 5 10, ଅତଏବ 5 ତା ନିଜର ପରମ ମିତ୍ର। ଆମେ ଏଇ ପରମ ମିତ୍ର ବିଷୟରେ ଆମେ ଜାଣିବା ପରେ ଆମକୁ ଫେଡ଼ାଣଟି କରିବା ପାଇଁ ସହଜ ହେବ। 25ରୁ 7କୁ ଆମେ ବିଯୋଗ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଅତଏବ 5ରୁ 7 ବିଯୋଗ କରିପାରିବା କି ନାହିଁ? ତେଣୁ ଆମେ ସାଧାରଣ ପ୍ରଣାଳୀରେ କ'ଣ କରିଥାଉ? ଏଇ ଦଶକ ଘର ସଂଖ୍ୟାରୁ 1 ଧାର ଆଣିଥାଉ। ଦଶକ ଘର ସଂଖ୍ୟା 1 ଧାର ଆଣିଲେ କେତେ ହେବ? 10 ଆଉ 5 15 ହେଇଥାଏ। 15ରୁ 7 ଆମେ ବିଯୋଗ କଲେ 8 ହେବ। ଏଇଠି କେତେ ରହିବ? 1। 1 ତଳେ କେତେ ଅଛି? 0। 1ରୁ 0 ବିଯୋଗ କଲେ 1, 18 ହେଇଥାଏ। କିନ୍ତୁ ଏହିପରି ଯଦି ଆମେ ବୈଦିକ ପ୍ରଣାଳୀରେ କରିବା, ତାହେଲେ ଆମେ କ'ଣ କରିବା? ଦେଖ, 5ରୁ 7 ବିଯୋଗ ହେବ ନାହିଁ, 7ରୁ 5 ବିଯୋଗ ହେବ। ତେଣୁ ଆମେ ତଳ ସଂଖ୍ୟା ଯଦି ବଡ଼ ଥିବ ଆଉ ଉପର ସଂଖ୍ୟା ସାନ ଥିବ, ତାହେଲେ ତାର ପୂର୍ବ ସ୍ଥାନରେ ଆମେ ଗୋଟିଏ ବିନ୍ଦୁ ବସେଇଦେବା। ଏହି ବିନ୍ଦୁର ଅର୍ଥ କ'ଣ? 1 ବଢ଼ିଯିବ। 0ରେ 1 ବଢ଼ିଗଲେ 1 ହେଇଯିବ। ଏଇଟା 1 ବୋଲି ଆମେ ଧରିବା। ତାହେଲେ ଆମେ 7ରୁ 5 ବିଯୋଗ କରିବା, 2। କିନ୍ତୁ ଏ ବିଯୋଗ ନକରି ଆମେ କ'ଣ କରିବା? 7ର ପରମ ମିତ୍ର କେତେ? 3। 3 ଆଣିବା ଆଉ 5ରେ ମିଶାଇଦେବା, 8। କେତେ ଅଛି ଏଇଠି? 1। 2ରୁ 1 ବିଯୋଗ କଲେ 1, ସମାନ ହେଲା। ଏହିପରି ଆମକୁ କେଉଁଟା ସହଜ ହେଲା? ଏଇ ଧାର ଆଣିଲେ ଆମେ ଟିକେ ସମୟ ଲାଗିବ, କିନ୍ତୁ ଆମେ ତାର ପରମ ତଳ ସଂଖ୍ୟା ଯଦି ବଡ଼ ଅଛି ଦେଖିଲେ ଏଇଠି ବିନ୍ଦୁଟିଏ ବସେଇଦେବା ଆଉ ତାର ପରମ ମିତ୍ର ଆଣି ଏଇଠି ମିଶାଇଦେବା ଆଉ ସେଇ ସଂଖ୍ୟାରେ 1 ମିଶାଇ ଦେଇକରି ଉପର ସଂଖ୍ୟାରୁ ଫେଡ଼ାଣ କରିଦେବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦେଇଥିବ, 314 ଅଛି ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବିଯୋଗ କରିବା ପାଇଁ କହିଥିବ 68, କ'ଣ କରିବା? ଏକକ ସ୍ଥାନର ଅଙ୍କ ପ୍ରଥମେ ଦେଖିବା, ଉପର ସଂଖ୍ୟା ବଡ଼ ଅଛି କି ତଳ ସଂଖ୍ୟା ବଡ଼ ଅଛି। ତଳ ସଂଖ୍ୟା ବଡ଼ ଅଛି, ଏଇଠି ବିନ୍ଦୁ ବସେଇଦେବା। ତଳ ସଂଖ୍ୟାରୁ ଉପର ସଂଖ୍ୟା ବିଯୋଗ କରିପାରିବା, କିନ୍ତୁ ଉପର ସଂଖ୍ୟାରୁ ବିଯୋଗ କରିପାରିବା ନାହିଁ। ତେଣୁ 8ର ପରମ ମିତ୍ର ଆମେ ନେବା। କେତେ? 2। 2କୁ 4ରେ ମିଶାଇଦେବା, 6। ତାପରେ ଏଇ ସଂଖ୍ୟା ବଡ଼ ଅଛି, ଏଇ ସଂଖ୍ୟା ସାନ। ଏଇଟା 6 ମାନେ 6 କି 7, 1 ବଢ଼ିଯିବ, ବିନ୍ଦୁ ଅଛି, 7 ହେଇଯିବ। ଏଇ 7 7 ହେବ। ଏଇ 7 1ରୁ ବଡ଼। ତେଣୁ ଏଇଠି ଯଦି ଆମେ ଆଉ ଗୋଟିଏ ସଂଖ୍ୟା ଅଛି 3, ତେଣୁ ତାର ତଳେ ଆମକୁ 0ଟିଏ ଲେଖିବାକୁ ପଡ଼ିବ। ତା ଉପରେ ଆମେ ବିନ୍ଦୁଟିଏ ଦେଇଦେବା। କାହିଁକି? ଏଇ ସଂଖ୍ୟା ବଡ଼ ଥିଲା, ଏଇ ସଂଖ୍ୟା ସାନ ଥିଲା, ତେଣୁ ଆମେ ବିନ୍ଦୁଟିଏ ଦେଇଦେଲେ। ଏଇଟା 7 ହେଲା। 7ରୁ 1 ବିଯୋଗ କରିପାରିବା, କିନ୍ତୁ 1ରୁ 7 ବିଯୋଗ କରିପାରିବା ନାହିଁ। 7ର ପରମ ମିତ୍ର ନେବା ଆମେ 3। 3କୁ 1ରେ ମିଶାଇଦେବା, 4। ତାପରେ ଏଇଠି କେତେ ହେଲା? 0 ବିନ୍ଦୁ ପଡ଼ିଛି, 1 ହେଲା। 3ରୁ 1 ବିଯୋଗ କରିବା, 2, 246 ହେବ। ଦେଖ ହେଉଛି କି ନାହିଁ? ଏଇଠୁ ଧାର ନେବା 14, 14ରୁ 8 ବିଯୋଗ କଲେ 6। ଏଇଠି ଅଛି ବର୍ତ୍ତମାନ 1 ଧାର ନେଇଥିଲା 0, ଅତଏବ 10 ହେଲା। 10ରୁ 6 ବିଯୋଗ କଲେ 4। ଏଇଠି ଥିଲା 1 ଧାର ନେଲା 2, 2ରୁ 0 ବିଯୋଗ କଲେ 2।
4 ଅଙ୍କ ବିଶିଷ୍ଟ ବି ସେହିପରି ହେବ। 1000, 1000, 5217ରୁ 1328 ଆମେ ବିଯୋଗ କରିବା। କ'ଣ କରିବା? ଏକକ ସ୍ଥାନର ଅଙ୍କ ପ୍ରଥମେ ଦେଖିବା। ଉପର ସଂଖ୍ୟା ସାନ ଅଛି, ତଳ ସଂଖ୍ୟା ବଡ଼ ଅଛି, ଅତଏବ ଆମେ ଏଇଠି ବିନ୍ଦୁଟିଏ ଦେଇଦେବା। 8ରୁ 7 ବିଯୋଗ କରିପାରିବା, 7ରୁ 8 ବିଯୋଗ କରିପାରିବା ନାହିଁ। ତେଣୁ 8ର ପରମ ମିତ୍ର କେତେ? 2। 2କୁ 7ରେ ମିଶାଇଦେବା, 9। 10 ଭିତରେ ଏସବୁ ହେଉଛି, ଆମେ ତେଣୁକରି ପରମ ମିତ୍ର ଆମ ମନେ ମନେ ରହିଯିବ। 7ରେ 2 ମିଶାଇଦେବା, 9। ତାପରେ ଏଇ ସଂଖ୍ୟା କେତେ ହେଇଗଲା? 3। 3 ବଡ଼ ହେଲା ନା 1? 1 ସାନ ହେଲା, 3 ବଡ଼ ହେଲା। ତେଣୁ ଏଇଠି ପୁଣି ଗୋଟିଏ ବିନ୍ଦୁ ପଡ଼ିଯିବ। 1ରୁ 3 ଆମେ ବିଯୋଗ କରିପାରିବା ନାହିଁ। 3ର ପରମ ମିତ୍ର 7। 7 ନେବା ଆଉ ଏହି 1ରେ ମିଶାଇଦେବା, 8। ତାପରେ 3 ବଡ଼ ଅଛି, 2 ସାନ ଅଛି, 1 ମିଶିଗଲେ ଏଇଟା 4 ହେଇଗଲା, ଆହୁରି ବଡ଼ ହେଇଗଲା। ତେଣୁ ଏଇଠି ବିନ୍ଦୁଟିଏ ପଡ଼ିଯିବ। 4ରୁ 2 ଆମେ ବିଯୋଗ କରିପାରିବା, କିନ୍ତୁ 2ରୁ 4 ବିଯୋଗ କରିପାରିବା ନାହିଁ। ତେଣୁ 4ର ପରମ ମିତ୍ର 6କୁ ନେବା ଆଉ 2ରେ ମିଶାଇଦେବା, 8। ତାପରେ 1ରେ ଆମେ ବିନ୍ଦୁ ଦେଇଛୁ, ଅତଏବ ଏହା 2। 5ରୁ 2 ଆମେ ବିଯୋଗ କରିପାରିବା, 3। ହେଉଛି କି ନାହିଁ ଦେଖ। 7ରେ 1 ଧାର ଆଣିଲେ 17, 17ରୁ 8 ବିଯୋଗ କଲେ 9। ଏଇଠି ହେଲା 0, 0ରୁ 2 ହେବ ନାହିଁ, 1 ଧାର ଆଣିବା 10, 10ରୁ 2 ବିଯୋଗ କଲେ 8। ଏଇଠି 1 ଧାର ନେଇଛୁ, 1 ଅଛି, ଧାର ଆଣିଲେ 11, 11ରୁ 3 ବିଯୋଗ କଲେ 8। ଏଇଠି ଅଛି, 1 ଧାର ନେଇଥିଲେ 4 ଅଛି, 4ରୁ 1 ବିଯୋଗ କଲେ 3। ସମାନ, ଉତ୍ତର ସମାନ ହେବ, କିନ୍ତୁ ଏଇ ପ୍ରଣାଳୀଟି ଟିକିଏ ଆମକୁ ସେଇଥିରୁ ସହଜ ହେବ। ତେଣୁ ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଗୋଟିଏ ଟ୍ରିକ୍ ନେଇ ଆସିବା। ଧନ୍ୟବାଦ।